ସମୁଦ୍ର ସେତୁ। 16.5 କିଲୋମିଟର ଲମ୍ବ ସେତୁର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ମୁମ୍ବାଇରୁ ନଭି ମୁମ୍ବାଇ ଏଣିକି ଲାଗିବ 20 ମିନିଟ୍। ସମୁଦ୍ର ଉପରେ ନିର୍ମାଣ ହୋଇଛି ଅଟଳ ସେତୁ, ଖର୍ଚ୍ଚ ହୋଇଛି 18,000 କୋଟି। ସିମୁଳିଆ ବିଡିଓ ବିଶ୍ୱରଞ୍ଜନ ମହାନ୍ତି ଆତ୍ମହତ୍ୟା ଘଟଣାରେ ପୋଲିସର ଛାନଭିନ୍। ବିଡିଓଙ୍କ କାର୍ଯ୍ୟାଳୟରେ ବିଭିନ୍ନ କାଗଜପତ୍ର ସହିତ ସିସିଟିଭି ଯାଞ୍ଚ କଲା ପୋଲିସ। ବିଭିନ୍ନ ଦିଗକୁ ନେଇ ଖୋଲତାଡ଼। ପରିବାର କହିଲେ ଚାପରେ ଥିଲେ, 2 ମାସ ହେଲା ଘରକୁ ଆସିନଥିଲେ ବିଶ୍ୱରଞ୍ଜନ। ଭିଜିଲାନ୍ସ ଜାଲରେ ତାଳଚେର ଟ୍ରାଫିକ୍ ଇନ୍ସପେକ୍ଟର ଜିତେନ୍ଦ୍ର ବେହେରା। ବେଆଇନ ନଗଦ ଟଙ୍କା ରଖିଥିବା ଅଭିଯୋଗରେ ଚଢ଼ାଉ। ନଗଦ 24 ଲକ୍ଷ ଟଙ୍କା ଜବତ। ଗାଡ଼ିରୁ 11 ଲକ୍ଷ ଏବଂ ଦୁଇ ଘରୁ 13 ଲକ୍ଷ ଟଙ୍କା ଓ ସୁନା ଜବତ। କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଲା ଠକ ଜ୍ୟୋତିଷ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ସୁଧାରିବା ପାଇଁ କହି ଟଙ୍କା ହଡ଼ପ ଏବଂ ମହିଳାଙ୍କୁ ଅସଦାଚରଣ ଅଭିଯୋଗ। ଭଦ୍ରକରୁ ଭଣ୍ଡ ନୀଳାମ୍ବର ପାଣିକୁ କାବୁ କଲା ନୟାପଲ୍ଲୀ ଥାନା ପୋଲିସ। ଝଟକୁଛି ଶ୍ରୀକ୍ଷେତ୍ର, ଉଛୁଳୁଛି ବଡ଼ଦାଣ୍ଡ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଭବ୍ୟ ଆୟୋଜନ। ସଜେଇ ହୋଇଛି ଯଜ୍ଞସ୍ଥଳ। ଶ୍ରୀମନ୍ଦିର ଚାରିପଟେ ଅଭୂତପୂର୍ବ ସାଜସଜ୍ଜା। ବ୍ରାହ୍ମଣ ବରଣ କରିବେ ଗଜପତି ମହାରାଜ। ପାଞ୍ଚ ଥାକିଆ ସୁରକ୍ଷା ବଳୟରେ ସହର।